ସଭିଙ୍କୁ ନମନ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ଯେଉଁ ରାଜ୍ୟ ଅଫିସ ଅଛି, ଏଇଠୁ ଥାଇ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମର ଏଇ ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ କିଛି ସାଂଗଠନିକ ସୂଚନା ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆଜି ପଠାଇବାର ବା ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଇ 8-10 ଦିନ ଯେଉଁ ଭିଡ଼ିଓ ଯିବ, ତାକୁ ଟିକେ ଆପଣମାନେ ଦେଖିବେ, ଶୁଣିବେ ଏବଂ ସେହି ଅନୁସାରେ ଯଦି ଠିକ୍ ଲାଗେ ଆପଣଙ୍କୁ କାର୍ଯ୍ୟ ମଧ୍ୟ କରିବେ, ଏଇ ଆଶା ବିଶ୍ୱାସ ରଖୁଛି। ପ୍ରଥମ କଥା ହେଲା, କିଛି ମେସେଜ ଆଉ ଫୋନ୍ ଆସୁଛି ଯେ ଭାଇ, କେତେ ବାଟ କ'ଣ ହେଇଛି, କ'ଣ କଲେ କ'ଣ ହବ, କିଛି ହବ ନା, ଏଇଭଳି କିଛି ଆଶା ଆଶଙ୍କା ଭିତରେ କିଛି ଗାଁ ସାଥୀ ଅଛନ୍ତି ବା ମେଟ୍ ଅଛନ୍ତି। ମୁଁ ସେଇମାନଙ୍କର ଆତ୍ମବିଶ୍ୱାସକୁ ଜଗାଇ ଦେବା ପାଇଁ, ଜାଗ୍ରତ କରିବା ପାଇଁ କିଛି ସତ୍ୟ ଆଧାରିତ, ବାସ୍ତବତା ଆଧାରିତ ପ୍ରସଙ୍ଗ ଆଗେ ରଖୁଛି। ଭାଇ ଓ ଭଉଣୀମାନେ, ଚାଷୀ ଚାଷ କଲାବେଳେ ଜାଣିନଥାଏ ଯେ ଶେଷରେ ତାକୁ କେତେ ଫଳ ମିଳିବ, କେତେ ଧାନ ମିଳିବ, କେତେ ମକା ମିଳିବ, କେତେ ଫସଲ ମିଳିବ, ସେ ଜାଣିନଥାଏ। ଠିକ୍ ସେଇ ଆଧାରରେ ଆମେ ସଂଗଠକ ମାନେ କାମ କଲାବେଳେ ଗୋଟେ ବିଶ୍ୱାସ ଓ ଭରସାକୁ ନେଇକି ଆଗକୁ ଯାଇଥାଉ। 13 ବର୍ଷ, 2013 ମସିହାରେ ରାଜ୍ୟରେ ସଂଗଠକ ହେଲାବେଳେ 23 ପୁରିଗଲା। 10 ବର୍ଷ ଭିତରେ ଆମେ କେବେ କହିନଥିଲୁ ଆମେ ସମସ୍ତଙ୍କ ପାଇଁ ଆମେ ଦରମା କରିଦେବା। ସଂଘ କେବେ ଦରମା କରିପାରେନି। ସଂଘ ଉଦ୍ୟମ କରେ, ସରକାର ତାର ନିଷ୍ପତ୍ତି ନିଅନ୍ତି। ଯାହା ବି ହଉ, 21 ମସିହାରେ ଯେଉଁ ବ୍ୟାପକ ଆନ୍ଦୋଳନ ଆମେ କରିଥିଲେ, ସେଥିରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଏବଂ ସଚିବ ଡାଇରେକ୍ଟର ବସିକି ଦୁଇ ଦୁଇ ବାର ଆମର ମାସିକ ପ୍ରୋତ୍ସାହନ ଦାବିକୁ ସ୍ୱୀକାର କରିଥିଲେ, ମାନିଥିଲେ ଏବଂ ପ୍ରୋସିଡିଂ ଦେବାର ସମସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ଆମେ କେହି ହାତ ପଛରୁ ଟିକେ ରହିଯାଇଥିଲେ। ଆଜି ଆମେ କୋଉ ଆଧାରକୁ ନେଇକି ଏ ବିଶାଳ ଆନ୍ଦୋଳନ କରିବା, ସେ ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିଦିଏ। କଥା ହେଲା ଯେ ଆମେ ଗତ ସେପ୍ଟେମ୍ବରରେ, ଅକ୍ଟୋବରରେ ଯେଉଁ ଉଦ୍ୟମ କଲେ ଅନବରତ ଭାବରେ ଏକ ମାସରୁ ବା ଦେଢ଼ ମାସ ପର୍ଯ୍ୟନ୍ତ, ତାର ପରିଣାମ ସ୍ୱରୂପ ରାଜ୍ୟ ପଞ୍ଚାୟତରାଜ ବିଭାଗ ଚଳିତ ଜାନୁଆରୀ 2024ରେ 2 ତାରିଖରେ 93 ଚିଠି ନମ୍ବରରେ ସ୍ପଷ୍ଟ କରିଛି ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିକୁ ଯେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏଇ ଦାବିକୁ ପୂରଣ କରିବା ପାଇଁ ଗୋଟେ ପ୍ରକାରର ଚିଠିଟିଏ କରିଛି ବା ନିବେଦନ କରିଛି। କ'ଣ ହେଇପାରିବ, କ'ଣ ନ ହେଇପାରିବ, ନିଷ୍ପତ୍ତି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନେବ। ଠିକ୍ ସେମିତି ଆମ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ କୁହନ୍ତୁ, ବିଧାୟକ ଧାମନଗର ସୂର୍ଯ୍ୟବଂଶୀ ସୁରଜ ମହୋଦୟ କୁହନ୍ତୁ ବା ବରିଷ୍ଠ ବିଧାୟକ କଂଗ୍ରେସର ସୁରେଶ ରାଉତରାୟ କୁହନ୍ତୁ କି ସାଂସଦ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ ବା ରାଜଭବନର ଯେଉଁ ଚଳଚଞ୍ଚଳ ପଣିଆ ଦେଖୁଛନ୍ତି, ମହାମହିମ ରାଜ୍ୟପାଳ ଯେଉଁ ଆକ୍ଟିଭ ଅଛନ୍ତି, ତାଙ୍କ ଅଫିସ ତରଫରୁ ମଧ୍ୟ ଆମେ ଯେଉଁ ପଠେଇଥିଲୁ, ତାହା ମଧ୍ୟ ପଞ୍ଚାୟତ ରାଜକୁ ଆସିଛି। ସେ କଥା ମଧ୍ୟ ଏଇ ଚିଠିରେ ଉଲ୍ଲେଖ ଅଛି। ମୁଁ କହିଲା ବେଳେ ସେ ତିନିଟା ଚିଠିକୁ ଏଠି ଆପଣମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରେରଣ କରୁଛି। ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ବୋଲି ଆଶା କରୁଛି। ଏଠି କଥା ହେଲା, କୋଉଠି ଆମେ ପହଞ୍ଚିଛେ? ଏଇଠି ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ନିୟନ୍ତ୍ରଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 5ଟି ଅଧ୍ୟକ୍ଷ ତାକୁ ନିୟନ୍ତ୍ରଣ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଠି ନିଷ୍ପତ୍ତି ହାସଲ କରିବା ପାଇଁ ହେଲେ ଯେଉଁ ସଂଘ ଯେଭଳି ଭାବରେ ସରକାର ଉପରେ ଚାପ ପ୍ରୟୋଗ କରୁଛି, ସେ ସେପରି ଫଳ ପାଉଛନ୍ତି। ଆଶା, ଅଙ୍ଗନବାଡି ଶିକ୍ଷକ ଯେଉଁମାନେ ବି କୁହନ୍ତୁ, ସେପ୍ଟେମ୍ବର ମାସରେ 50,000, 60,000, ଲକ୍ଷାଧିକ ସଂଖ୍ୟାରେ 3 ଦିନ, 5 ଦିନ, 8 ଦିନ ପୁରା ସେଇଭଳି ଚାପ ପ୍ରୟୋଗ କରିଥିଲେ, ଯୋଉଥିପାଇଁ କି ସେମାନଙ୍କ ନାମକୁ ସ୍ପଷ୍ଟ କୁହାଯାଉଥିଲା ବେଳେ ଜଳସାଥୀ ଓ ଅନ୍ୟ ସମସ୍ତ ସାଥୀ କହିକି ବିଭିନ୍ନ ସଭାରେ 5ଟି ଅଧ୍ୟକ୍ଷ ମହୋଦୟ ଗାଁ ସାଥୀକୁ ଉଜ୍ଝ ରଖୁଛନ୍ତି। ସେ ଉଜ୍ଝକୁ ଆଗକୁ ଆଣିବା ପାଇଁ ହେଲେ ଏ ବିଶାଳ ଆନ୍ଦୋଳନର ନିହାତି ଆବଶ୍ୟକ। ଏମିତି ତ ମିନିମମ୍ ଗୋଟେ ଲକ୍ଷାଧିକ ସଂଖ୍ୟାର ଗଣତାନ୍ତ୍ରିକ ଉଦ୍ୟମ ରାଜ୍ୟ ବିଧାନସଭା ଆଗରେ ହବା ନିହାତି ଦରକାର। ସେଥିପାଇଁ ତ ଆମେ ଭାବି ସାରିଛନ୍ତି କ'ଣ କରିବା, କିଭଳି କରିବା। କିନ୍ତୁ ଖାଲି ଭାବିଦେଲେ ହବନି। ଆଜିର ଭିଡ଼ିଓରେ ଯେଉଁ ସାଂଗଠନିକ ସୂଚନା ଭିତରେ ଯେଉଁ ଚାରି ପାଞ୍ଚଟି ସୂଚନା ଯିବ, ସେ ଯେଉଁ ଭାବିଛନ୍ତି ଆମେ ତାକୁ ସଫଳ କରିବା ପାଇଁ ଜଣେ ଜଣେ ମିଶିଲେ ଯେଉଁ ଗଣ ହୁଏ, ବିନ୍ଦୁ ବିନ୍ଦୁ ମିଶିଲେ ଯେଉଁ ବିରାଟ ସମୁଦ୍ର ସାଗରର ସୃଷ୍ଟି ହୁଏ ଜଳବିନ୍ଦୁ ମିଶିକି, ସେଇଭଳି ଭାବରେ ଯେଉଁ ଏଇ ୟୁଟ୍ୟୁବରେ ଯେଉଁମାନେ ଆମେ ଆମର ସରକାରକୁ ଯେଉଁ ନିବେଦନ ହେଇଥିଲା ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ଫଟୋ ଦେଇକି, ସେ ଏବେ 19,000 ଗାଁ ସାଥୀ ମେଟ୍ ତାକୁ ଦେଖିଲେଣି। ଏମିତି ଭିଡ଼ିଓ ଅଛି, 28,000 ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିଛନ୍ତି। କିନ୍ତୁ ଆମେ ନ୍ୟାୟ ଆଶାୟୀ କେତେ ନା 60ରୁ 70 ହଜାର। ମୁଁ ସେଇଥିପାଇଁ କହୁଛି, ସମସ୍ତେ ଆମେ ଏ ଭିଡ଼ିଓକୁ ବାଣ୍ଟିଦେବା। ସମସ୍ତେ ସବସ୍କ୍ରାଇବର ହେଇକି 60-70 ହଜାର ହେଇଗଲେ ଗୋଟିଏ ଗୋଟିଏ ବାର୍ତ୍ତା ଗୋଟିଏ ଗୋଟିଏ ମିନିଟରେ 60,000 ଜାଗାରେ ପହଞ୍ଚିବ ଏବଂ ସମସ୍ତଙ୍କ ଭିତରେ ଥିବା ନୈରାଶ୍ୟ ଭାବକୁ ଦୂର କରି ଜାଗ୍ରତ କରିବା ପାଇଁ ଆମ ପାଖରେ ଯେଉଁ ସତ୍ୟ ଆଧାରିତ ତଥ୍ୟ ଅଛି, ଚିଠି ଅଛି ବା ଆମେ ଯେତିକି ସ୍ପଷ୍ଟ ହେଇଛୁ, ଆପଣ ପାଖରେ ବାର୍ତ୍ତା ପହଞ୍ଚେଇ ପାରିବୁ। ତେଣୁ ସମସ୍ତେ ଆମେ ଏଇ ଆମର ଏଇ ୟୁଟ୍ୟୁବ ଭିଡ଼ିଓକୁ ଦେଖିବା ଆଉ ସବସ୍କ୍ରାଇବ କରିନେବା। ଯେଉଁ 10,000 କେତେ ହେଇଛି, ସେଟା 60-70 ହଜାର, 80,000 ହେଇଯିବା ପାଇଁ ମଧ୍ୟ ଅନୁରୋଧ କରିବି। କାରଣ ଏଥିରେ କିଛି ହୀନମନ୍ୟତାର ଭାବନା ନାହିଁ। ଭାବନା ହେଉଛି ଆମେ ଭିଡ଼ିଓ ବନେଇବୁ ମାନେ ଅଧଘଣ୍ଟା ଭିତରେ ସମସ୍ତଙ୍କ ପାଖରେ ନୋଟିସ୍ ପହଞ୍ଚିବ। ସମସ୍ତେ ଆମେ NNMS କରୁଛନ୍ତି, ସମସ୍ତଙ୍କର ସ୍ମାର୍ଟ ମୋବାଇଲ ଅଛି, ଆମେ ସମସ୍ତେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ ଭଳି ଆପ୍କୁ ବ୍ୟବହାର କରୁଛନ୍ତି। ବାକି ରହିଲା କ'ଣ ହେଇଛି, ଏଇଆ ହେଇଛି ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ବିଚାର କରିବା ପାଇଁ ହେଲେ ଏକ ବିଶାଳ ଚାପ ପ୍ରୟୋଗ ଦରକାର। ତାକୁ ଆମେ ପ୍ରଥମ ଦିନରୁ ବା ବିଧାନସଭା ପ୍ରଥମ ଦିନରୁ ସେ ଚାପ ପ୍ରୟୋଗ କରିବା ପାଇଁ ଭାବି ସାରିଛେ। କିନ୍ତୁ ସେଇ ଭାବନାକୁ ଚରିତାର୍ଥ କରିବା ପାଇଁ ସମଗ୍ର 314 ବ୍ଲକ ଆଉ 30 ଜିଲ୍ଲାର ଜିଲ୍ଲା ବ୍ଲକ ସଂଗଠକମାନେ ନିଶ୍ଚିତ ଭାବରେ 29, 30ରେ ଆସିବେ ବୋଲି ଆମେ ନିବେଦନ ବାରମ୍ବାର କରିସାରିଛୁ ଦୁଇ ଦୁଇଟି ଭିଡ଼ିଓରେ। ଆଜି କେବଳ ଏତିକି କହିବୁ ଯେ ସୂଚନା ନମ୍ବର ପ୍ରଥମ ହେଲା ଯେ ଯେଉଁମାନେ ଆସିବେ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ ବା ପଞ୍ଚାୟତ ସଂଗଠକ ବା ତ୍ୟାଗୀ ଗାଁ ସାଥୀମାନେ, ସେମାନେ ୟୁଟ୍ୟୁବର କମେଣ୍ଟରେ ନିଜର ନାଁ, ଗାଁ ଏବଂ ଠିକଣା ସହିତ ମୋବାଇଲ ନମ୍ବର ସହିତ ସ୍ପଷ୍ଟ ଟିକେ ଲେଖିଦିଅନ୍ତୁ, ହଁ ଭାଇ, ଆମେ 29 ତାରିଖ ସକାଳେ ପହଞ୍ଚିବୁ। ମାନେ ମୁଁ ବା ଆପଣ ନିଜେ ନାଁ ଲେଖିକି, ଏକ୍ସ ଦାସ କି ୱାଇ ସାମଲ କି ଆପଣ ନାଁ ଲେଖିକି ସ୍ପଷ୍ଟ କରିଦିଅନ୍ତୁ, ଠିକଣା ଲେଖିକି, ମୋବାଇଲ ନମ୍ବର ଲେଖିକି, ହଁ ମୁଁ 29 ତାରିଖ ସକାଳେ ସାମ୍ବାଦିକ ଭବନରେ ଭୁବନେଶ୍ୱରରେ ପହଞ୍ଚିବି ଏବଂ 30 ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ରହିବି। ଇଏ ହେଲା କାହା ପାଇଁ ନା ରାଜ୍ୟ ନା ଯୋଉ ସଂଗଠକ, ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ ମାନଙ୍କ ପାଇଁ। ୟା ଦ୍ୱାରା କ'ଣ ହବ ନା ଆମେ ସାମ୍ବାଦିକ ଭବନ ଭିତରେ ବସିଲେ ମାକ୍ସିମମ୍ ତଳେ ବସିଲେ 200 ବସିବା, ଚେୟାର ପଡ଼ିଲେ 140, 130 ଚେୟାର ପଡ଼ିବ। କିନ୍ତୁ ଆମେ ଯୋଉ ଡାକୁଛୁ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ 400, 500, 600, 800, ଏଇଥିପାଇଁ ଡାକୁଛୁ ଯେ ତା ପରଦିନ ଆମର ଧାରଣା ଅଛି, ପ୍ରେସ୍ ଅଭିନବ ଶୈଳୀରେ ମିଡିଆ କଭରେଜ ହବ, ସେଇ ବିଧାନସଭା ଆଗରେ ସରକାରଙ୍କ ସାଙ୍ଗରେ ଆଲୋଚନା ହବ। ଯଦି 200ରୁ ଉର୍ଦ୍ଧ୍ୱ ହୁଏ, ଆପଣ ଯୋଉ କମେଣ୍ଟ ବକ୍ସରେ ମତାମତ ଦେଲାବେଳେ ଯଦି 600, ଗୋଟେ ଥର ଗୋଟେ ୟୁଟ୍ୟୁବ ଭିଡ଼ିଓରେ 600 ମତାମତ ଆସିଥିଲା, ସେଇ ଯୋଉ 500, 600, 800, 1000 ଆପଣମାନେ ଯେ ଆସିବା ପାଇଁ ସ୍ପଷ୍ଟ କରିବେ, କିଏ କିଏ ରାଜ୍ୟ ଜିଲ୍ଲା ବ୍ଲକ ପଞ୍ଚାୟତ ସଂଗଠକ ମାନେ ଆସିପାରିବେ, ତା ସହିତ ଡେଡିକେଟେଡ ୱାର୍କର ବା ଝାନ୍ସୀ ରାଣୀ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବାଜି ରାଉତର ଉଦାହରଣ ସାଜି ଯେଉଁମାନେ ବିଗତ ଦିନରେ ଝାଡୁ ମାରିବା ଠାରୁ ଆରମ୍ଭ କରି ସବୁ କାମ ଆମେ କରୁଥିଲେ, ସେମାନେ ବି ଆସିପାରିବେ। ୟା ଦ୍ୱାରା ଦିଟା କଥା ଅଛି ଯେ ଆଇଦର 200 ଭିତରେ ହେଲେ ସାମ୍ବାଦିକ ଭବନ ଭିତରେ କରିବା, ନହେଲେ ସାମ୍ବାଦିକ ଭବନ ଆଗଟା ପୁରା ଟାଇଲ ହେଇଯାଇଛି, ଯୋଉଥିରେ କି 1200, 1500, 1800 ପର୍ଯ୍ୟନ୍ତ ମଧ୍ୟ ବସିପାରିବେ। ତେଣୁ ଆମର କିଛି ଅସୁବିଧା ନାହିଁ। ଅଧିକ ସଂଖ୍ୟକ ସଂଗଠକ ମାନେ ଆସିଲେ, ସଂଗଠକ ମିନ୍ସ ଯିଏ 29, 30ରେ ପୁରା ନିଜ ଭିତରେ ଥିବା ସମସ୍ତ ଆଶା ନା ଶଙ୍କା ଆଶଙ୍କାକୁ ଦୂର ହେଇକି କାର୍ଯ୍ୟ କରିକି କିଛି ରହିବେ, 50, 100 ରହିବେ, ବାକି ସମସ୍ତେ 30 ସନ୍ଧ୍ୟାରେ ଫେରିବେ। ଫେରିଲା ପରେ ସେମାନେ କ'ଣ କରିବେ ନା ଯାଇକି ପୁଣି ଥରେ ସଶକ୍ତ ପ୍ରସ୍ତୁତ ହେଇକି 4 ତାରିଖ ରାତିରେ କିଏ ବାହାରିବ, 4 ତାରିଖ ଦିନରେ ସନ୍ଧ୍ୟାରେ କିଏ ବାହାରିବ, ଦିନରେ କିଏ ବାହାରିବ, ଆଉ 5 ସକାଳୁ ଆଖପାଖ ଜିଲ୍ଲା ସବୁ ଆସିବେ ଏବଂ ତାର ବିଶାଳ ଆନ୍ଦୋଳନ ଯୋଜନା ହେବ। କିନ୍ତୁ ସେଇ ଯୋଉ 5କୁ ସଫଳ କରିବା ପାଇଁ 29, 30ର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ କେବେ ଭୁଲିବେ ନାହିଁ। ଯେତେ ସଂଖ୍ୟା ଆସିଲେ ମଧ୍ୟ ସାମ୍ବାଦିକ ଭବନ ପରିସରରେ ଆମର ଆଲୋଚନାକୁ ଆଗେଇ ନେଇ ତା 30 ତାରିଖର ବିଶାଳ ଆନ୍ଦୋଳନକୁ, 30 ତାରିଖର ଯୋଉ ପ୍ରାଥମିକ ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନଙ୍କ ଉପରେ ଭରସା ରଖୁଛି। ଇଏ ହେଉଛି ସାଂଗଠନିକ ସୂଚନା ନମ୍ବର 2। ନିଶ୍ଚିତ ଭାବରେ ଆସିବେ। ବାକି ରହିଲା ମତ ମତାନ୍ତର ମନମାଳିନ୍ୟକୁ କେହି ରଖିବେ ନାହିଁ। କାରଣ ଯୁଦ୍ଧକୁ ବାହାରିଲା ବେଳେ କ'ଣ କଥାରେ ଅଛି, କ୍ଷୀର ଯଦି ଖାଇବାର ଅଛି ଘରେ ଥିବ ଗାଈ, ଯୁଦ୍ଧ ଯଦି ଜିତିବାର ଅଛି ସାଙ୍ଗରେ ଥିବ ଭାଇ। ଗାଁ ସାଥୀ ଭାଇ ଓ ଭଉଣୀମାନେ, ଏଠି ଭାଇ ଏକ ପ୍ରତୀକ, ଭଉଣୀକୁ ମଧ୍ୟ ସେ ପ୍ରତୀକ ହିସାବରେ ନିଆଯାଇପାରେ। ଆମେ ଭାଇ ଭଉଣୀମାନଙ୍କୁ ନେଇକି ଇଏ ପ୍ରକାର ଗଣତନ୍ତ୍ର ଯୁଦ୍ଧ ବିଜୟ କରିବା ପାଇଁ ଆଶା ବାନ୍ଧିଛୁ। କେବେ ବି 29, 30କୁ ଅବହେଳା କରିବେ ନାହିଁ। ଆଉ ଦ୍ୱିତୀୟ ତୃତୀୟ ସୂଚନା ହେଲା, ଭାଇ ଓ ଭଉଣୀମାନେ, ଆଜି ମୋ ସହିତ ଏଇ ଯୋଉ 9 ଦିନର 8 ଦିନର ପ୍ରସ୍ତୁତି ପାଇଁ ଯେଉଁ 50, 60, 70, 80 ଆମେ 2013, 14, 15, 18, 20 ରୁହନ୍ତି, ପ୍ରାୟ କେହି ନଥିଲେ, ପ୍ରାୟ ନାହାନ୍ତି। ତେଣୁ ଯେଉଁମାନେ ଏଭଳି ଏକ ସହଯୋଗ କରିବା ପାଇଁ କାଲିଠାରୁ, ଆଜି 27, ଆଜି ସନ୍ଧ୍ୟା ସୁଦ୍ଧା ହଉ କି କାଲି ସକାଳୁ ହଉ, ଅନ୍ତତଃ ଯେଉଁ 60-70 ହଜାର କହୁଛନ୍ତି, ହଜାରରେ ଜଣେ ଏଭରେଜ ହେଲେ 70 ଜଣ ହବ, 2 ଜଣ ଏଭରେଜ ହେଲେ 140 ହବ। ତେଣୁ ଯୋଉ 100 ପାଖାପାଖି ସଂଖ୍ୟା ଆମେ ସବୁବେଳେ ତ୍ୟାଗ ଦଉଥିଲେ, ବିନା ଦ୍ୱିଧାରେ ବସିଲା ଠାରୁ ଉଠି ଆସୁଥିଲେ, କାରଣ ଗୋଟେ ଭାଇର ଦୁଃଖ ଯୋଉ ଭାଇ ବୁଝିଥାଏ, ଯୋଉ ଭଉଣୀ ବୁଝିଥାଏ, ସେ ନିଶ୍ଚିତ ଭାବରେ ତାର ହୃଦୟର ମନୋଭାବକୁ ପରିବର୍ତ୍ତନ କରିକି, ଘରର ସମସ୍ତ କାମକୁ କମ୍ପ୍ରମାଇଜ କରିକି, ବୁଝେଇ ସୁଝେଇକି ସେ 8-10 ଦିନ, 15 ଦିନ ପଳେଇ ଆସିବା ଉଚିତ। ଫଳ ଯେତେବେଳେ ଏତେ ପାଖରେ ଅଛି, 2021ରେ ହିସାବ ସରିଥିଲା, ଦୁଇ ଦୁଇ ଥର ଆଲୋଚନା ସଫଳ ହେଇକି ପ୍ରତିଶ୍ରୁତି ଦିଆ ସରିଥିଲା, ପ୍ରୋସିଡିଂ ଦେବାକୁ କହିକି ମଧ୍ୟ କେଇ କଦମ ଆଗରୁ ଆମେ ପଛରୁ ଫେରି ଆସିଲେ। ସେଭଳି ସମୟରେ ଆଜି ଯେତେବେଳେ ପୁଣି ସେଇ ଫଳକୁ ଆମେ ପ୍ରାପ୍ତ ହେବା ପାଇଁ ଉଦ୍ୟମ କରୁଛେ, ଏଥିପାଇଁ ପୂର୍ବ ପ୍ରସ୍ତୁତି ହେଉଛି ଆମ ମୂଳ ମନ୍ତ୍ର, ମୂଳଧନ ହେଉଛି ପୂର୍ବ ପ୍ରସ୍ତୁତି। ଏକା ସାଙ୍ଗରେ ସଫଳ ରାଲି, ପ୍ରଭାବୀ ରାଲି, ପ୍ରଭାବୀ ଆନ୍ଦୋଳନ ହେଇପାରେନି। ତେଣୁ ଯେଉଁମାନେ ଏ ଭାଇର ଦୁଃଖକୁ ବୁଝିବେ, ସାହାଯ୍ୟ କରିବା ପାଇଁ ଏଇ 27 ତାରିଖର ଏଇ ଶୁଭ ମୁହୂର୍ତ୍ତରେ ଅନୁରୋଧ କରୁଛି, ସନ୍ଧ୍ୟା ସୁଦ୍ଧା ବି କିଏ ଯୋଗାଯୋଗ କରିକି ଆସନ୍ତୁ ବା ଆମର ସକାଳ 28 ସକାଳ ସୁଦ୍ଧା ଆସନ୍ତୁ, ଯୋଡ଼ ହସ୍ତରେ ହୃଦୟତାର ସହିତ ନିବେଦନ କରିବି। ବାକି ରହିଲା ଯେ ମୋବାଇଲ ନମ୍ବର ଦଉଛି, ହ୍ୱାଟ୍ସଆପ୍ ନମ୍ବର ବି ସେଇଟା 9439261647। ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ବି, ଯେଉଁମାନେ ୟୁଟ୍ୟୁବରେ ଜଣାଉଛନ୍ତି ଜଣେଇବେ, ହ୍ୱାଟ୍ସଆପ୍ରେ ବି ଅନ୍ୟମାନେ ଜଣାଇ ପାରିବେ କେଉଁମାନେ ଆସିବାକୁ ପୁରା ପ୍ରସ୍ତୁତ। ଦୁଃଖ ମୁଁ ଏଇ କାରଣ ପାଇଁ ଯାଇପାରୁନି, ଏଇ କାରଣ ପାଇଁ ଯାଇପାରୁନି, ସେଟା ଜଣେଇବା ଆବଶ୍ୟକ ନାହିଁ। ସେମିତି ହେଲେ ହଜାର ହଜାର ମେସେଜ ଆସିବ, ଏଇ କାରଣ ପାଇଁ ଯାଇପାରୁନି, ଏଇ ଦୁଃଖ ପାଇଁ ଯାଇପାରୁନି। ସମାଜରେ ଦୁଃଖ ହେଉଛି ମଣିଷର ଗୋଟେ ସହଚର ବନ୍ଧୁ। ତେଣୁ ସମସ୍ତ ଦୁଃଖ ଯନ୍ତ୍ରଣାକୁ କମ୍ପ୍ରମାଇଜ କରି ବା ସମାଧାନ କରି ଯିଏ ସମୂହ ସ୍ୱାର୍ଥ ପାଇଁ ଲଢ଼ିପାରେ, ତା ପାଇଁ ଉପରବାଲାଙ୍କର ଆଶୀର୍ବାଦ କେବେ ନା କେବେ ମିଳେ। କେବେ ବି ସେଟା ଯାଏନି, ଖସି ଯାଏନି, କୁଆଡ଼େ ଚାଲିଯାଏନି, ସେ ମୂଳ ପୁଞ୍ଜି ହେଇକି ରହେ, କେବେ ନା କେବେ ଆପଣଙ୍କ ଉପକାରରେ ଆସେ। କାରଣ ଆପଣ ସମୂହ ସ୍ୱାର୍ଥ ପାଇଁ ଲଢ଼ିଥିବେ ମାନେ ସେ ପ୍ରକାର ଏକ କିଛି ନା କିଛି ପୁରସ୍କାର ଉପରବାଲା କୋଉଠି ନା କୋଉଠି ରଖିଥିବେ। ଏବେ ଦିଅନ୍ତୁ ତ କେବେ ଦିଅନ୍ତୁ, ସେ ଦେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ 29, 30 ପାଇଁ ପ୍ରସ୍ତୁତ, ସେ ତ ଗୋଟେ ନିଶ୍ଚିତ ଆବଶ୍ୟକତା, ସାଂଗଠନିକ ସୂଚନା ବାର ବାର ଦଉଛି। କିନ୍ତୁ ଯେଉଁମାନେ ଆଜି 27ରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, 28 ସକାଳେ ପହଞ୍ଚିବେ ଆଉ 8 ତାରିଖ ଯାଏ ରହିବେ, ସେମାନେ ନିଶ୍ଚିତ ଭାବରେ ଆମର ସଶକ୍ତ ଆନ୍ଦୋଳନର ପ୍ରସ୍ତୁତିକୁ ସଶକ୍ତ ଭାବରେ କରିବା ପାଇଁ ଯେଉଁ ପରୋପକାରର ବ୍ରତଟିକୁ ପାଳିକି ଆସିବେ, ସେମାନଙ୍କୁ ମଧ୍ୟ ଆଉ ଥରେ, ଆଉ ଥରେ, ଆଉ ଥରେ ଏଇ ଗୋଲାପୀ ହୃଦୟରେ, ଗୋଲାପୀ ଆନ୍ତରିକତାରେ, ଗୋଲାପୀ ମନୋଭାବ ନେଇକି ମୁଁ ଅନୁରୋଧ କରିବି, ଆପଣମାନେ ଭୁଲିବେ ନାହିଁ। ସେଇ 13, 14, 15, 18, 20 କଥାକୁ ମନେ ପକେଇକି ତୁରନ୍ତ ଆସିବା ପାଇଁ ଲେଖିବେ ଆଉ ଆସିବେ, ବସିବା ଠାରୁ ଉଠି ଆସିବେ, ଏ ଅନୁରୋଧ କରୁଛି। ବାକି ରହିଲା, ଆମେ ଏବେ ବି କହୁଛୁ, ପ୍ରତ୍ୟେକ ଫ୍ୟାମିଲି, ପ୍ରତ୍ୟେକ ଗାଁ ସାଥୀ ଫ୍ୟାମିଲି କମ ସେ କମ 5 ଜଣ ପାଇଁ ଗୋଟେ ପ୍ରସ୍ତୁତ ହଉ, ବଜେଟ ତିଆରି କରୁ, କେତେ ଖର୍ଚ୍ଚ ହବ ସେ ଗାଁ ସାଥୀର 5 ଦିନ, 6 ଦିନ ବା ଆସିବା ଯିବା ଏମିତି ହେଇକି ଯୋଉ 4-5 ଦିନର ବ୍ୟବଧାନ ବା ଯାହା ରହିବ, ତା ପାଇଁ ଏବେଠୁ ପ୍ରସ୍ତୁତ ହଉ, ନହେଲେ ହେଇପାରିବ ନାହିଁ। 5 ତାରିଖ ପାଇଁ 29, 30 ପାସ୍ କଲେ 5 କଥା ଫାଇନାଲ କରିବା, ଇଏ ଗୋଟିଏ ସୂଚନା। ବାକି ରହିଲା ଯେ କନଫର୍ମ ତ ଆପଣମାନେ 29, 30ରେ ୟୁଟ୍ୟୁବ କମେଣ୍ଟସ ବକ୍ସରେ କରିବେ, ହଜାର ହଜାର ସଂଖ୍ୟାରେ କରିବେ। ଆପଣମାନେ ଯେଉଁମାନେ 18,000, 20,000 ଦେଖୁଛନ୍ତି, ଦ୍ୱିପଦ ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ ଏତେ କାର୍ପଣ୍ୟତା କାହିଁକି, ଏତେ ଗରିବ ପଣିଆ କାହିଁକି, ଏତେ ମାନେ ଚାପି ଯାଉଛନ୍ତି କାହିଁକି? ଦ୍ୱିପଦ ଲେଖନ୍ତୁ କମେଣ୍ଟ ବକ୍ସରେ। ସରକାରଙ୍କୁ ନିବେଦନ କରିବା ସହିତ ଆପଣଙ୍କ ଠିକଣା ଦିଅନ୍ତୁ। ହଁ, ଆମେ ଆନ୍ଦୋଳନରେ 29, 30ରେ ପହଞ୍ଚିବୁ, ଆନ୍ଦୋଳନକୁ ସଫଳ କରିବା, ଗୋଟେ ଜୋଶ ଦିଅନ୍ତୁ। ଶୁଖିଗଲେ କେମିତି ହବ? କେମିତି ହବ? ଶୁଖିଗଲେ କାହିଁକି ଆମେ ମନଉଣା କାହିଁକି କରିବା? ଆତ୍ମବିଶ୍ୱାସକୁ କାହିଁକି ଜଗେଇବାନି? ଜାଗ୍ରତ କାହିଁକି ହବାନି? ଯେଉଁମାନେ କହୁଛନ୍ତି କିଛି ହେଲାନି, କିଛି ହେଲାନି, କିଛି ହେଲାନି, ଦେଖନ୍ତୁ ଆଜ୍ଞା, କେବେଠୁ ଗାଁ ସାଥିର ସତ୍ତା ହଜି ସାରନ୍ତାନି ମହା କରୋନା 2020 ମସିହାରୁ। ସତ୍ତା ତ ବଞ୍ଚିଛି ନା, ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ତ ବିଚାରାଧୀନ ପାଇଁ ପ୍ରମାଣ ତ ଆସିଛି ନା। ଲକ୍ଷାଧିକ ସଂଖ୍ୟାରେ ଲଢ଼ିଲେ ଯଦି ସରକାର ଅନୁଭବ କରିବ ଏମାନେ ମୋର 5 ଲକ୍ଷ, 10 ଲକ୍ଷ ଭୋଟକୁ ମାଇନସ୍ କରିଦେବେ, 30, 40ଟା, 50ଟା ସିଟ୍ରେ ଏମାନେ ସରକାରୀ ଦଳକୁ ହରେଇ ଦେବେ, ତେବେ ଯାଇକି ତ ସେ ବାଧ୍ୟ ହବ ନା। ନହେଲେ କିଏ କାହାକୁ ଦବ? ଖୁସିରେ କିଏ କାହାକୁ ଦବ? ଏଠି ତ ମା ପୁଅର, ମା ଝିଅର ସମ୍ପର୍କ ନାହିଁ ନା। ଇଏ ହଉଛି ଶାସନ ପ୍ରଶାସନ ଆଉ ରାଜା ପ୍ରଜାର ସମ୍ପର୍କ, ପ୍ରଶାସନ ଆଉ ଗଣତନ୍ତ୍ରରେ ଥିବା ପ୍ରଜାର ସମ୍ପର୍କ। ଇଏ ହଉଛି ପ୍ରଜାତନ୍ତ୍ର। ତେଣୁ ଏଠି ବିନା ଚାପରେ କିଛି ହୁଏ ନାହିଁ, ବିନା ଉଦ୍ୟମରେ, ଗଣତାନ୍ତ୍ରିକ ଉଦ୍ୟମରେ କେହି କୋଉ ସରକାର କେବେ ଲକ୍ଷେ ପିଲାଙ୍କୁ ମାସିକ ପ୍ରୋତ୍ସାହନ ଦେବ, ଏ ପ୍ରକାର କଥା ହବା ମାନେ ସମ୍ଭବ ନୁହେଁ। ତେଣୁ ଯଦି ସେତିକି ଅନୁଭବ ସେ କରିବେ ଯେ ହଁ, ଇଏ ଲକ୍ଷାଧିକ ସଂଖ୍ୟାରେ ଆସିଯାଇଛନ୍ତି, 5 ଲକ୍ଷ 10 ଲକ୍ଷ ଭୋଟ ନିଶ୍ଚୟ ମାଇନସ୍ ହେବ, ତେଣୁ ମୁଁ ତାକୁ ଦିନକର ହଉ କି 2 ଦିନ ହଉ ନିଷ୍ପତ୍ତି ନେଇକି ଦେବି। ଇଏ ହେଉଛି କଥା। ବିଶେଷ କରି ଆପଣମାନଙ୍କର ଧୈର୍ଯ୍ୟକୁ ମୁଁ ତାରିଫ କରୁଛି, ଶେଷ ପର୍ଯ୍ୟନ୍ତ ଶୁଣିବାର ଯେଉଁ ପ୍ରୟାସ ରଖିଛନ୍ତି ତାକୁ ତାରିଫ କରୁଛି। ଏବଂ ବାକି ଯାହା ରହିବ, ପ୍ରତିଦିନ କିଛି କିଛି ସୂଚନା ଗୋଟିଏ ଗୋଟିଏ ଭିଡ଼ିଓରେ ଯିବ ଏବଂ ନିଶ୍ଚିତ ଭାବରେ ଆପଣମାନେ ପ୍ରତି 314 ବ୍ଲକ ଆଉ 30 ଜିଲ୍ଲାର ସମସ୍ତେ ବସିବା ଠାରୁ ଉଠି ଆସିବେ, କିଏ କାହାକୁ ଅପେକ୍ଷା ରଖିବେନି। 29 30କୁ ସଫଳ କରିବେ ଆଉ 5 ତାରିଖରେ ବିଶାଳ ସଫଳତା ପାଇଁ ରାସ୍ତା ପ୍ରସ୍ତୁତ କରିବେ। ଏଇଭଳି କିଛି ବିନମ୍ର ନିବେଦନ, ବିନମ୍ର ସୂଚନା ରଖିକି ରହୁଛି। ପୁଣି ଥରେ ସ୍ୱାଗତ କରୁଛି। 29 30କୁ ସଫଳ କରିବା ପାଇଁ ସମସ୍ତ ଗାଁ ସାଥୀ ମେଟ୍ ସଂଗଠକମାନଙ୍କୁ ସ୍ୱାଗତ। 29 30କୁ ସଫଳ କରିବା ପାଇଁ ସମସ୍ତ ଗାଁ ସାଥୀ ମେଟ୍ ଓ ତ୍ୟାଗୀ ଗାଁ ସାଥୀଙ୍କୁ welcome. ଆଜିଠାରୁ 27ରୁ ଆସି ରହିବା ପାଇଁ 8 ତାରିଖ ଯା କିଛି ତ୍ୟାଗୀ ଗାଁ ସାଥୀଙ୍କୁ ସମଗ୍ର ଓଡ଼ିଶାରେ ଥିବା ଝାନ୍ସୀ ରାଣୀ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ପରି ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ବିଶେଷ କରି ଆପଣମାନଙ୍କର ଏଇ ସମସ୍ତଙ୍କୁ ଅପେକ୍ଷା କରି ରହିଲୁ। ସଫଳତାର ମନ୍ତ୍ରକୁ ନିଶ୍ଚିତ ଭାବରେ ଗୁଞ୍ଜରିତ କରିବା ପାଇଁ ଆତ୍ମବିଶ୍ୱାସକୁ ଜଗାଇ ଆସିବେ, ଏ ପ୍ରକାର ବିଶ୍ୱାସ ରଖି ରହିଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।